ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ନିହାତି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଧଣିଆ ପତ୍ରକୁ ନେଇକି ମୁଁ ଆଗେ ଦେଖୁଛି। ଦେଖନ୍ତୁ, ମୋ ପାଖରେ କିଛି ଧଣିଆ ପତ୍ର ଅଛି। ଧଣିଆ ପତ୍ର ଆପଣ ମାର୍କେଟରୁ ବହୁତ ସାରା ଆଣୁଥିବେ। ଦେଖନ୍ତୁ, ମୁଁ ମୂଳ ଦେଖିଦେଉଛି। ଏ ମୂଳଟାକୁ ଦେଖୁଛି ଏଇଥିପାଇଁ କି ୟାର ଗୋଟେ ଟ୍ରିକ୍ସ ଦେବି, କାହିଁକିନା ଆପଣଙ୍କର ମାନଙ୍କର ଯାହାର ଫ୍ରିଜ୍ ନାହିଁ ସେ କ'ଣ କରୁଥିବେ? ଖୋଲାରେ ତ ରଖୁଥିବେ। ଖୋଲା ରଖିବା ଦ୍ୱାରା ଶୁଖିଯାଏ, ପଚିଯାଏ, ଯାହାଫଳରେ ଫୋପାଡ଼ି ଦିଅନ୍ତି। ଜମା ଫୋପାଡ଼ିବାକୁ ଦେବେନି। ଦେଖନ୍ତୁ, ମୁଁ ଏଇଥିରେ ଗୋଟେ ଟିପ୍ସ ଦେଉଛି। ଗୋଟେ ଗ୍ଲାସ୍ରେ କିଛି ପାଣି ନେଇଯାଇଛି। ସେ ପାଣିରେ ମୁଁ ତାକୁ ମୂଳ ସହିତ ତାକୁ ରଖିଦେଲି, ଯାହାଫଳରେ କି ଧନିଆ ପତ୍ର ଫ୍ରେଶ୍ ରହିବ, ବହୁତ ବଢ଼ିଆ ଲାଗିବ ଆଉ ଜମା ପଚିବନି କି ଶୁଖିବନି କି ମୂଳ ବି ଖରାପ ହେବନି। ଏଥିରେ ମଝିରେ ମଝିରେ ଟିକେ ପାଣି ବଦଳାଇ ଦେଉଥିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ନେଇଛି ଦୁଇଟା ଇୟରିଙ୍ଗସ୍ ନେଇଛି। ଆପଣ ଦେଖିପାରୁଥିବ। ଆପଣ ତ ଏଇଭଳିଆ ଇୟରିଙ୍ଗସ୍ ମାର୍କେଟରୁ ବହୁତ ସାରା ଆଣୁଥିବେ, କିନ୍ତୁ ମୁଁ ଏଇ ଇୟରିଙ୍ଗସଟା ଦେଖାଉଛି ଆପଣମାନଙ୍କୁ। ଗୋଟେ ବଢ଼ିଆ ଟିପ୍ସଟା ଦେବି, କାହିଁକିନା ଆପଣ ଯେତେ କାନରେ ପିନ୍ଧୁଛନ୍ତି, କାନ ତ ଇନଫେକ୍ସନ୍ ହେଉଥିବ, ସେ ଯେଉଁ ନାଡ଼ିଟା ଦେଖିପାରୁଥିବେ। ଏଥିରେ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ତାପରେ ଯେଉଁ କାନର ଯେଉଁ ହୋଲ୍ ଥାଏନି କି, ସେଇଟା ବଡ଼ ହେଇଯାଇଥାଏ, ଯାହାଫଳରେ ଆମେ ପିନ୍ଧିଲେ ଉଳି ପଡ଼େ କାନ ଫୁଲ, ଭଲ ଦେଖାଯାଏନି। ସେଥିପାଇଁ ମୁଁ ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ନେଇ ଆସିଛି। ସବୁ ଝିଅ ବୋହୂମାନେ ନିହାତି ଜାଣିବା ଦରକାର। ଏମିତି ଆପଣମାନେ ଆଙ୍ଗୁଳି ସେଟ୍ରେ ସେଟ୍ କରିଦିଅନ୍ତୁ, ତାପରେ ମଝିର ଏମିତି ରଖିଦିଅନ୍ତୁ, ଯେମିତି ମୁଁ କାନରେ ରଖିଦେବେ। ମୁଁ ଏଇଟା ଆଙ୍ଗୁଳିରେ ଦେଖିକି ଆପଣମାନଙ୍କୁ ଆଇଡ଼ିଆଟେ ବତେଇଦେଲି ଯେ ଏଇଭଳିଆ ଆମେ କାନରେ ପିନ୍ଧିବେ। ଆଗେ ରଖିଦେବେ ହ୍ୱାଇଟ୍ ଟେପ୍, ତାପରେ ଆପଣମାନେ କାନରେ ହୋଲ୍ ଯେଉଁଠି ଅଛି ମଝିରେ ସେଟ୍ କରି ପିନ୍ଧିପାରିବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ଭେଣ୍ଡି ନେଇଛି। ଆପଣ ତ ଭେଣ୍ଡି ସାରା ବହୁତ ସାରା ଆଣୁଥିବେ ମାର୍କେଟରୁ ଆଉ କାଟୁଥିବେ। ତ ଭେଣ୍ଡିଟା ଟିକେ ଲାଳ ଅଂଶ ଥାଏନି କି? ଦେଖନ୍ତୁ, ଏଇ ଛୁରୀର କାଟିଲା ବେଳେ ସେ ଲାଳ ଅଂଶଟା ଲାଗିଯାଏ ସେ ଛୁରୀରେ, ଭଲ ଲାଗେନି କାଟିବାକୁ, ଅଠାଟା ଲାଗେ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେବି। ଦେଖନ୍ତୁ, ଟିକେ ସୋରିଷ ତେଲ ନେଇଯାଆନ୍ତୁ, ଆଗେ ଲଗେଇ ଦିଅନ୍ତୁ ସେ ଛୁରୀରେ। ଦେଖନ୍ତୁ, ମୁଁ ଯେମିତି ଲଗେଇ ଦେଉଛି, ମୁଁ ତାଟିଆ ଟିକେ ରଖିଛି ସୋରିଷ ତେଲ, ତାପରେ ମୁଁ ଏମିତି ଲଗେଇ ଦେଉଛି। ତାପରେ ଆପଣମାନେ କାଟନ୍ତୁ, ଦେଖି ଆରାମସେ କାଟିଯିବ, ଟିକେ ବି ଲାଗିବନି ଛୁରୀରେ। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ସବୁ ଗୃହିଣୀମାନେ ଜାଣିବା ଦରକାର ଏଇ ଟିପ୍ସଟା। ଆଶା କରେ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, କିଛି ରସୁଣ ନେଇଛି। ଆପଣ ଦେଖିପାରୁଥିବେ, ମୋ ପାଖରେ ଛୋଟ ଛୋଟ ରସୁଣ ଅଛି ଆଉ ଶୁଖି ଶୁଖା ଯାଇଛି। ସେଥିପାଇଁ ମୁଁ ମଝିରେ ମଝିରେ କ'ଣ କରେ ନା, ମୁଁ ଯେଉଁ ଟିପ୍ସଟା ମୁଁ ନିଜେ କରେ ସେଇଟା ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖିବେ, ଶୁଖିବନି କି ପଚିବନି। ବହୁତ ବଢ଼ିଆ ଟିପ୍ସଟା ମୁଁ ଆଜି ଦେବି ଆପଣମାନଙ୍କୁ। ତାଟିଆରେ ଟିକେ ଭିନେଗାର ନେଇଯାଆନ୍ତୁ, ହ୍ୱାଇଟ୍ ଭିନେଗାର। ମୁଁ ହ୍ୱାଇଟ୍ ଭିନେଗାର ନେଇଯାଇଛି। ଆଉ ଟିକେ ଦେଖନ୍ତୁ, ପାଣି ମିଶାଇ ଦେଇଥିବେ। ଟିକେ ପାଣି ମିଶାଇ ଦେଲି। ତାପରେ ମୁଁ ଦେଖନ୍ତୁ, ସେ ଜାଲି ସାହାଯ୍ୟରେ ମୁଁ ତାକୁ ଟିକେ ଉପରେ ଉପରେ ଲଗେଇ ଦେଉଛି। ଏ ଲଗେଇବା ଫଳରେ କ'ଣ କଲେ, ଆମର ଶୁଖି ଯାଉଥିବ ଯଦି ରସୁଣ, ଜମା ଶୁଖିବନି କି କିଛି ବି ଖରାପ ହେବନି। ଦେଖିବେ, ଆପଣମାନେ ଟ୍ରାଏ କଲେ ଜାଣିପାରିବେ, 100% ଗ୍ୟାରେଣ୍ଟି। କାହିଁକିନା ମୁଁ ଏଇଟା ନିଜେ ୟୁଜ୍ କରୁଛି ମଝିରେ ମଝିରେ, ଏଇଭଳିଆ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଥିପାଇଁ ଏଇଭଳିଆ ଭଳିଆ କରେ, ମୋର ଫ୍ରେଶ୍ ରହେ ରସୁଣ। ବହୁତ ସାରା ରସୁଣ ଆଣିଲେ ଏଇଭଳିଆ ହିଁ କରନ୍ତୁ, ଦେଖି ରଖନ୍ତୁ ଆପଣମାନେ ଷ୍ଟୋର୍ କରି, କିଛି ବି ଖରାପ ହେବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। Thanks for watching, love you all, bye.